ଏୟାର ଇଣ୍ଡିଆ ବିମାନରେ ବୋମା ଆତଙ୍କ। ମୁମ୍ବାଇରୁ ଥିରୁଅନନ୍ତପୁରମ ଯାଉଥିଲା ଏୟାର ଇଣ୍ଡିଆ ବିମାନରେ ବୋମା ଥିବା ସନ୍ଦେହ କରାଯାଉଛି। ଘଟଣା ପରେ ବିମାନକୁ ଜରୁରୀକାଳୀନ ଅବତରଣ କରାଯାଇଛି। ଯାତ୍ରୀଙ୍କୁ ବିମାନରୁ ବାହାର କରି ଯାଞ୍ଚ ଚାଲିଛି। ବର୍ତ୍ତମାନ ସମୟରେ ବିମାନରେ 135 ଜଣ ଯାତ୍ରୀ ଥିଲେ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଆଶୁତୋଷ, ଏ ବିମାନରେ ବୋମା ଆତଙ୍କ, ଆକୁ ନେଇକି ପୁରା ଖବରଟି କ'ଣ ରହୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ପ୍ରିୟରଞ୍ଜନ, ମୁମ୍ବାଇରୁ ଏୟାର ଇଣ୍ଡିଆର ଗୋଟିଏ ଫ୍ଲାଇଟ୍ ଆସୁଥିଲା ତିରୁବନନ୍ତପୁରମ। ଯେତେବେଳେ ଫ୍ଲାଇଟ୍ ତିରୁବନନ୍ତପୁରମ ଏୟାରପୋର୍ଟ ଆପ୍ରୋଚ କରୁଥିଲା, ଆରାଉଣ୍ଡ 7:30ରେ ପାଇଲଟ ଖବର ଦେଲେ ଏଟିସି ତିରୁବନନ୍ତପୁରମକୁ ଯେ ମତେ ବମ୍ ଥ୍ରେଟ୍ର ଖବର ମିଳିଛି ବା ଧମକି ମିଳିଛି ଯେ ଆମର ଏୟାର ଇଣ୍ଡିଆର ଏଇ ଫ୍ଲାଇଟ୍ରେ ବମ୍ ଅଛି। 7:30ରେ ଯେତେବେଳେ ଏଟିସି ତିରୁବନନ୍ତପୁରମ ଏ ଖବରଟି ରିସିଭ କଲା, 7:36, 7ଟା ବାଜି 36 ମିନିଟରେ ପୁରା ଏୟାରପୋର୍ଟକୁ ଆଲର୍ଟରେ ରଖାଗଲା ଏବଂ ଲ୍ୟାଣ୍ଡ କଲା 8ଟା ବେଳେ ଫ୍ଲାଇଟଟି। ଅଧଘଣ୍ଟେ ପୂର୍ବରୁ ପାଇଲଟ ନିଶ୍ଚିତ ଭାବରେ ଏଟିସି ଖବର ଦେଇଛନ୍ତି। 8ଟା ବେଳେ ତିରୁବନନ୍ତପୁରମ ଏୟାରପୋର୍ଟର ଗୋଟିଏ କର୍ଣ୍ଣରରେ ଫ୍ଲାଇଟକୁ ନିଆଗଲା, ଫ୍ଲାଇଟ୍ ଲ୍ୟାଣ୍ଡ କଲା ଏବଂ 8ଟା 44 ମିନିଟ ସୁଦ୍ଧା ସମସ୍ତ ଯାତ୍ରୀ, ଏଥିରେ 135 ଜଣ ଯାତ୍ରୀ ଥିଲେ, ସମସ୍ତ 135 ଜଣ ଯାତ୍ରୀଙ୍କୁ ଫ୍ଲାଇଟରୁ ବାହାରକୁ ଅଣାଯାଇଛି। ସମସ୍ତେ ସୁରକ୍ଷିତ ଅଛନ୍ତି। ବର୍ତ୍ତମାନ 9ଟା 24 ମିନିଟ ହେଲାଣି, ଘଣ୍ଟାଏ ହେଲାଣି ସର୍ଚ୍ଚ ଚାଲିଛି ଫ୍ଲାଇଟ୍ ଭିତରେ, ଏୟାରକ୍ରାଫ୍ଟ ଭିତରେ। କୌଣସି ଜାଗାରେ କୌଣସି ସନ୍ଦିଗ୍ଧ ବସ୍ତୁ ମିଳିବାର ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ। ଏୟାରପୋର୍ଟ ଅଥରିଟି କହୁଛନ୍ତି, ସିଆଇଏସ୍ଏଫ କହୁଛନ୍ତି ଯେ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ କୋଉଠୁ ସୋର୍ସ କୋଉଠୁ ଥିଲା, କିଏ ଇଏ ଫୋନ କରିଥିଲା, କିଏ ଯୋଉ କଲ୍ ଆସିଥିଲା, କୋଉ ନମ୍ବରରୁ କଲ୍ ଆସିଥିଲା, ଏ ସମସ୍ତ ବିଷୟ ଇନଭେଷ୍ଟିଗେସନ।
ବିଲକୁଲ, ଏ ସମସ୍ତ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଯାଞ୍ଚ ଚାଲିଛି ଏବଂ ସମସ୍ତ ଯାତ୍ରୀ ଏକଦମ ସୁରକ୍ଷିତ ଅଛନ୍ତି। ବିମାନକୁ ଅବତରଣ କରାଯାଇଛି ଜରୁରୀକାଳୀନ ପରିସ୍ଥିତିରେ ଏବଂ ବର୍ତ୍ତମାନ ସମୟରେ ଯାତ୍ରୀଙ୍କୁ ବାହାର କରି ବିମାନରେ ସର୍ଚ୍ଚ ଚାଲିଛି ଯେ ବୋମା ପ୍ରକୃତରେ ଅଛି କି ନାହିଁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଫୋନ୍ ଲାଇନରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।